କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଗଲେଇ ମାର୍କେଟ ନିକଟ ଏକ ଭଡ଼ା ଘରେ ପରକୀୟା ପ୍ରୀତି ଯୋଗୁଁ ଘଟିଯାଇଛି ଅଭାବନୀୟ କାଣ୍ଡ। ପ୍ରେମିକର ଧାରୁଆ ଅସ୍ତ୍ରରେ ପ୍ରେମିକାଙ୍କ ସ୍ୱାମୀ ଗୁରୁତର। ପ୍ରଥମେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଥିଲା ଭର୍ତ୍ତି, ପରେ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ଡାକ୍ତର କଟକ ଏସ୍ସିବିକୁ କଲେ ସ୍ଥାନାନ୍ତରିତ। ତେବେ ଗୁରୁତର ଯୁବକଙ୍କ ଘର ବିଲିମନ୍ତ୍ରୀ ସାହି, ତାଙ୍କ ନାମ ବିପିନ ମନ୍ତ୍ରୀ। ସୂଚନା ଥାଉକି ବିଲିମନ୍ତ୍ରୀ ସାହିର ବଣ୍ଟି ମନ୍ତ୍ରୀ ଓ ତାର ସହଯୋଗୀଙ୍କ ସହିତ ମିଶି ଘରୁ ଡାକି ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡ ଓ ଗୋଡ଼କୁ ହାଣି ଜୀବନରେ ମାରିଦେବା ପାଇଁ କରିଥିଲେ ଉଦ୍ୟମ ବୋଲି ଆହତଙ୍କ ବାପା ବୈଷ୍ଣବ ଚରଣ ମନ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଘଟଣାସ୍ଥଳରେ ବିପିନ ମନ୍ତ୍ରୀ ଗୁରୁତର ଆହତ, ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ କଟକ ଏସ୍ସିବିକୁ କରାଯାଇଛି ସ୍ଥାନାନ୍ତରିତ ବୋଲି ସୂଚନା ଦେଲେ ଯୁବକଙ୍କ ବାପା। ସେପଟେ ଆହତଙ୍କ ବାପା ଓ ସମ୍ପର୍କୀୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ବୋହୂଙ୍କ ସହିତ ସେହି ଗ୍ରାମର ଯୁବକ ବଣ୍ଟି ମନ୍ତ୍ରୀ ରଖିଛନ୍ତି ଅନୈତିକ ପ୍ରେମ ସମ୍ପର୍କ, ଯାହାକୁ ବାରଣ କରିଥିଲେ ପରିବାର ଲୋକେ। ଆଉ ଯେଉଁଥିପାଇଁ ଆଜି ଉତ୍ତ୍ୟକ୍ତ ହୋଇ ଏଭଳି ଉନ୍ନତ କାଣ୍ଡ ଘଟାଇଛନ୍ତି ପ୍ରେମିକ ବଣ୍ଟି ମନ୍ତ୍ରୀ ଓ ତାଙ୍କ ସହଯୋଗୀ। ତୁରନ୍ତ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରି ଉଚିତ ନ୍ୟାୟ ପାଇଁ କରିଛନ୍ତି ଗୁହାରି। ସେପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଚଲାଇଛି ତଦନ୍ତ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବୈଷ୍ଣବ ଚରଣ ମନ୍ତ୍ରୀ। ଆମ ଘର ବିଲିମନ୍ତ୍ରୀ ସାହି, ପୋଷ୍ଟ ବିଲିପଡ଼ା, ଭାୟା ବାଙ୍କି, ଜିଲ୍ଲା କଟକ।
କ'ଣ ଆଜି ଘଟଣା ହେଲା?
ଆଜି ପୁଅ 15 ଦିନ ତଳୁ ଆସିକି ଏଠି ରହିଲାଣି, 15 ମାସେ ପାଖାପାଖି ହେବ ଏଠି ବାଙ୍କିରେ ଘର ଭଡ଼ା ନେଇକି ରହିଲାଣି। ପୁଅର ଯିଏ ବୋହୂ, ତା ପୁଅର ଶାଶୁ ତାକୁ ପୁଅ କରିଥିଲା ସେ ଟୋକାକୁ, ବଣ୍ଟିକି। ଏମିତି ଆମ ଘରକୁ ଯିବା ଆସିବା କରିକି ସେ ତା ସ୍ତ୍ରୀ ସାଥିରେ ସମ୍ପର୍କ ରହିଲା। ସମ୍ପର୍କ ରହିବା ଫଳରେ ଆଉ ଆମେ ସେଠୁ ଏ ଜିନିଷକୁ ବାରମ୍ବାର ତାଗିଦ କରିଛୁ। ତାଗିଦ କରିବା ସତ୍ତ୍ୱେ ଦିନେ ସେ ବଣ୍ଟିକି ଜାବୁଡ଼ାଟେ ମାରିଥିଲା। କିଏ? ବବିନି, ମୋ ପୁଅ ମାରିଥିଲା, ଗୋଟେ ଜାବୁଡ଼ା ମାରିଥିଲା। ସେଇ ରାଗ ସେ ରଖିକି ଆଜି ସେ ପିଲା ନେଇକି ତାକୁ ହଣାହଣି କରିଛନ୍ତି। ଆଉ କ'ଣ ଜାଣ ମରିବା ପାଇଁ ମାରି ଦେଇଛନ୍ତି ତାକୁ। ଆଉ କ'ଣ?
ଆଉ କ'ଣ ତମେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ଆଉ କ'ଣ, ଥାନାରେ ଆସନ ନେବୁ, ନ୍ୟାୟ ଚାହୁଁଛୁ ଆମେ। ଆଉ କ'ଣ?
ଟା ଟିକେ ଦେଲେ।
ମୀନାକ୍ଷୀ ମନ୍ତ୍ରୀ।
ଘର?
ବିଲି ମନ୍ତ୍ରୀ ସାହି।
ଆଉ ଆଜି କ'ଣ ଘଟଣା ଘଟିଥିଲା?
ଆଜି ଘଟଣା ଏହା କି ମୋ ଯା ଆଉ ମୋ ଦିଅର ରହୁଛନ୍ତି ଏଠି ବାଙ୍କିରେ। ସେ ଭଡ଼ାରେ ରହୁଥିଲେ। ମାନେ ମୋ ଯାର ଟିକେ ଅଲଗା ପ୍ରକୃତି ଥିଲା ଆଉ ହେରା ଇଏ ଥିଲା। ସେ ଗାଁ ମଝିରେ ଗାଁରେ ଯେତେବେଳେ ରହୁଥିଲା, ସେତେବେଳେ ବି ହେମିତି କରୁଥିଲା। ସେଥିପାଇଁ ସେ କହିଲା, ମୁଁ ତାକୁ ନେଇକି ବାହାରକୁ ରହିବି କରିକି ସେ ବାହାରକୁ ଭଲରେ ଥିଲା। 2 ଦିନ ହେଲାଣି ତାଙ୍କର ହେମିତିଆ କ'ଣ ଝାମେଲା ହେଇଯାଇଥିଲା।